ଦେଶରେ ଥିବା ସମସ୍ତ ସରକାରୀ ଓ ପ୍ରାଇଭେଟ୍ ବ୍ୟାଙ୍କ ଏଟିଏମ୍ରୁ କ୍ୟାସ୍ ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆପଣଙ୍କୁ ଗୋଟିଏ ମାସରେ ନିର୍ଦ୍ଧାରିତ ଏଟିଏମ୍ରୁ ଅଧିକ କ୍ୟାସ୍ ଉଠାଇଲେ ଏଥିରେ ଥିବା କିଛି ସର୍ତ୍ତ ଆଡ୍ ହେବ, ଯାହାକି ନୂଆ କରି ଲାଗୁ ହୋଇଛି। ଏମିତିରେ ଗ୍ରାହକଙ୍କୁ ଅତିରିକ୍ତ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ସାରା ଦେଶରେ ଲୋକମାନେ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। କେବଳ ଟଙ୍କା କାହିଁକି, ସୁନା ଗହଣା ଆଦି ବି ବ୍ୟାଙ୍କ ଲକରରେ ରଖିଥାନ୍ତି, କାରଣ ଏହି ସ୍ଥାନ ଥାଏ ସବୁଠୁ ସୁରକ୍ଷିତ। ଏହା ସହିତ ଟଙ୍କା ନେଣଦେଣ କିମ୍ବା ଅନ୍ୟ କୌଣସି ବ୍ୟବହାର ପାଇଁ ଟଙ୍କା ଦରକାର ପଡ଼ିଲେ ଡିଜିଟାଲ ପେ ମାଧ୍ୟମରେ ସବୁ କାମ ମଧ୍ୟ ହୋଇପାରୁଛି। ତେବେ ଏମିତିରେ ୱାଲେଟ୍ ଚୋରି ହୋଇଗଲେ ବି କିଛି ସମସ୍ୟା ନାହିଁ, କାରଣ କ୍ୟାସ୍ ଆପଣଙ୍କ ପାଖରେ ନଥିବ, ଏହା ସବୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଭ୍ ହୋଇଥିବ। ତେବେ ଏମିତିରେ ଲୋକମାନେ ଦିନକୁ ଅନେକ ଥର ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇଥାନ୍ତି। ଏହା ବାବଦରେ ବ୍ୟାଙ୍କ କିଛି ଶୁଳ୍କ ମଧ୍ୟ ନେଇଥାଏ। ତେବେ ଆଗରୁ ତ ଏହି ଶୁଳ୍କ କମ୍ ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ ଦିଆଯାଇଛି। ଏଟିଏମ୍ ୱିଡ୍ରଲରେ ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ ସର୍ଭିସ ସାମିଲ ରହିଛି। ଏଥିରେ 3 ଥର ଟ୍ରାଞ୍ଜାକ୍ସନ୍ କଲେ ମାଗଣା ଥାଏ। ଏହାପରେ ଭିନ୍ନ ଭିନ୍ନ ବ୍ୟାଙ୍କ ପାଇଁ ବିଭିନ୍ନ ପ୍ରକାରର ଚାର୍ଜ ଆଡ୍ ହୋଇଥାଏ। ଏସ୍ବିଆଇ ଟ୍ରାଞ୍ଜାକ୍ସନରେ ଫ୍ରି ଲିମିଟ୍ରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଲେ 5 ଟଙ୍କାରୁ 20 ଟଙ୍କାର ଶୁଳ୍କ ନେଇଥାଏ। ସେହିପରି ଲିମିଟ୍ରୁ ଅଧିକ ରାଶିର ନେଣଦେଣ କଲେ 10 ଟଙ୍କା ଚାର୍ଜ ଲାଗେ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଅତିରିକ୍ତ ବିତ୍ତୀୟ ନେଣଦେଣ ପାଇଁ ଏସ୍ବିଆଇ ପ୍ରତି ଥର 20 ଟଙ୍କା ଚାର୍ଜ ନିଏ। ଏହା ବାଦ ଜିଏସ୍ଟି ମଧ୍ୟ ଲାଗୁ ହୋଇଥାଏ। ତେବେ ଅନ୍ୟାନ୍ୟ ବ୍ୟାଙ୍କରେ ମଧ୍ୟ ତାର ନିର୍ଦ୍ଦିଷ୍ଟ ସୀମା ଅନୁଯାୟୀ ସର୍ତ୍ତ ଲାଗୁ ହୋଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ବ୍ୟାଙ୍କ ସମ୍ବନ୍ଧୀୟ ଏଭଳି ଅନେକ ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।